ଏହି କିନ୍ନରକୁ ଟିକେ ଦେଖିନିଅନ୍ତୁ। କିନ୍ନର ନାଁ ହେଉଛି କାଜଲ, ଯିଏକି ତିନି ତିନି ଜଣ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତିନି ଜଣ ଯୁବକଙ୍କୁ ପ୍ରେମିକ ବନାଇଥିଲା ଆଉ ତିନି ଜଣ ଯୁବକଙ୍କ ସହିତ ସମ୍ପର୍କ ବଢ଼ାଉଥିଲା। କିନ୍ତୁ ଆଜି ଏ କିନ୍ନରର ସବୁକିଛି ଖେଳ ଜଣାପଡ଼ିଗଲା। ହଁ ଦର୍ଶକ ବନ୍ଧୁ, କିନ୍ନର କାଜଲ ଅଏସ ଆରାମରେ ଜୀବନ ବିତାଉଥିଲା। ତିନି ତିନି ଜଣ ପ୍ରେମିକଙ୍କ ଠାରୁ ପଇସା ଖସାଉଥିଲା। କାହାଠାରୁ ମୋବାଇଲ, କାହାଠାରୁ ଟଙ୍କା, କାହାଠାରୁ ଡ୍ରେସ୍, ଏମିତି କିଛି କିଣାକିଣି କରି ନିଜର ଜୀବନକୁ ଯେମିତି ଅଏସ ବନେଇ ଦେଇଥିଲା। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ପ୍ରେମିକଙ୍କ ସହିତ କାଜଲ ପ୍ରେମ କରୁଥିଲା, ସେଇ ସେଇ ପ୍ରେମିକ ନିଜେ ନିଜେ ଜାଣିପାରିଥିଲେ କି ତିନି ଜଣ ପ୍ରେମିକ ମିଶି ଜଣକୁ ପ୍ରେମ କରୁଛନ୍ତି। ତାପରେ ଦର୍ଶକ ବନ୍ଧୁ, ଏ କାଜଲର ଅବସ୍ଥା ସେମାନେ ଯାହା କିଛି କରିଥିଲେ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ନର କାଜଲ ପ୍ରଥମେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। କିନ୍ନର ରହୁଥିବା ଘରକୁ ସେ ଯୁବକ ଅନେକ ଥର ଆସୁଥିଲା। କିନ୍ନରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଦେଖୁ ଦେଖୁ କିନ୍ନର ପ୍ରଥମ ପ୍ରେମିକ ଥାଉ ଥାଉ ଆଉ ଗୋଟିଏ ପ୍ରେମିକ କରିଥିଲା, ଆଉ ସେହି ପ୍ରେମିକ ସହିତ ମଧ୍ୟ ସମାନ ସମ୍ପର୍କ ରଖିଥିଲା। ଦୁଇ ଦୁଇ ଜଣ ପ୍ରେମିକଙ୍କୁ ଏଇ ଗୋଟିଏ କିନ୍ନର ସମ୍ଭାଳି ଆସୁଥିଲା। ପର ଦର୍ଶକ ବନ୍ଧୁ, ଦୁଇ ଦୁଇ ଜଣ ପ୍ରେମିକ ଥାଇ ମଧ୍ୟ କିନ୍ନର କାଜଲ ଶେଷରେ 3 ନମ୍ବର ଆଉ ଜଣେ ଯୁବକଙ୍କୁ ପ୍ରେମ କରି ବସିଥିଲା। ଆଉ ତିନି ତିନି ଜଣ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅଏସ ଆରାମରେ ଜୀବନ ବିତାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏ କିନ୍ନର କାଜଲ ଜଣେ ପ୍ରେମିକଙ୍କ ସହିତ ଘର ଭିତରେ ଥିଲା, ସେତିକି ବେଳେ ଆଉ ଜଣେ ପ୍ରେମିକ ଆସି କବାଟ ବାଡ଼େଇଲା ବେଳକୁ କିନ୍ନରର ସବୁକିଛି ରୂପ ଯେମିତି ଦେଖିଦେଇଥିଲା। ତାପରେ ଜଣାପଡ଼ିଥିଲା କି ସେ କିନ୍ନର ଜଣ ଜଣ କରି ତିନି ଜଣଙ୍କୁ ଭଲ ପାଉଥିଲା, ଆଉ ତିନି ଜଣ ଯୁବକଙ୍କ ସହିତ ଖେଳ ଖେଳି ଏମିତି ଜୀବନ ବିତାଉଥିଲା। ଦର୍ଶକ ବନ୍ଧୁ, କିନ୍ନର ଏକୁଟିଆ ନଥିଲା। କିନ୍ନର ସହିତ ତାର ଏଇ ଭାଇ ମଧ୍ୟ ଥିଲା। ଭାଇ ଆଉ କିନ୍ନର ମିଶି ଘର ଭଡ଼ା କରି ନେଇ ରହି ଆସୁଥିଲେ। ଆଉ ସେହି ଭଡ଼ା ଘର ଭିତରେ କିନ୍ନର ଏମିତି ପ୍ରେମିକକୁ ଡାକି ଖେଳ ଚଲାଉଥିଲା। ଭାଇ ମଧ୍ୟ କିନ୍ନରର ସବୁକିଛି ଖେଳ ବିଷୟରେ ଜାଣିଥିଲା, କିନ୍ତୁ ସବୁ ଜାଣି ମଧ୍ୟ ଚୁପ୍ ରହୁଥିଲା, କାରଣ କିନ୍ନର କାଜଲ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଜଣାପଡ଼ିଥିଲା କି ତିନି ଜଣ ପ୍ରେମିକ ଏହି କିନ୍ନରକୁ ଭଲ ପାଉଛନ୍ତି, ସେ ତିନି ଜଣ ପ୍ରେମିକ ମିଶିଥିଲେ କିନ୍ନରକୁ ଘର ଭିତରେ ବସି ହତ୍ୟା କରିଦେଇଥିଲେ। ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଇ ଭଡ଼ା ଘର ଭିତରେ ପହଞ୍ଚି ଦେଖିଲା ବେଳକୁ କିନ୍ନର ଆଉ ତାର ସାନ ଭାଇର ମୃତଦେହକୁ ଉଦ୍ଧାର କରିଥିଲା। କାରଣ ସେତେବେଳେ ଜଣାପଡ଼ିଥିଲା କି କିନ୍ନରର ତିନି ଜଣ ପ୍ରେମିକ ମିଶି କିନ୍ନର କାଜଲ ସହିତ ତା ସାନ ଭାଇକୁ ମଧ୍ୟ କୁଆଡ଼େ ହତ୍ୟା କରିଦେଇଛନ୍ତି, ଆଉ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯାହାଫଳରେ ଏମିତି ଗୋଟିଏ ଘଟଣା କାନପୁରରେ ଘଟିଯାଇଥିବା ବେଳେ କାନପୁର ପୋଲିସ ବର୍ତ୍ତମାନ ସେହି କିନ୍ନରର ତିନି ଜଣ ହତ୍ୟାକାରୀଙ୍କୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ସେହି ପ୍ରେମିକମାନଙ୍କୁ ଧରାପଡ଼ୁଛି, ପ୍ରେମିକମାନଙ୍କୁ ପୋଲିସ ଧରୁଛି ଆଉ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.